ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ତ ଆମେମାନେ ବହୁତ ସକାଳୁ ଏ କାମଟା ଆକ୍ଚୁଆଲି ଷ୍ଟାର୍ଟ କରିଛୁ। ବହୁତ ଦିନ ହେଲା ଘର ଝଡ଼ାଝଡ଼ି ହେଇନଥିଲା, ତ ସକାଳୁ ଉଠିକି ଷ୍ଟାର୍ଟ ହେଇଛି ଆଗ ଏଇ କାମଟା। ଆଗ ଏଇ କାମ, ତାପରେ ଦେଖିବା କ'ଣ ହେଉଛି। ତ ମୋର ଏଇଠି ସୁପର ଓମ୍ୟାନ୍ ଗେଟଅପ୍ ଗୋଟେ ବନ୍ଧା ହେଇଛି ଏଇଠି, କାହିଁକିନା ମୁଁ ଚୁଟିରେ ଗୋଟେ ପ୍ୟାକ୍ ଆପ୍ଲାଏ କରିଛି, ତ ସେଇଥିପାଇଁ ସଫାସଫି ଚାଲିଛି। ଆଜି ବହୁତ କାମ ବୋଧେ ପଡ଼ିବ ମୋତେ ଲାଗିଲାଣି। ସଫାସଫିରୁ ଷ୍ଟାର୍ଟ ହେଲା ମାନେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିବାକୁ ପଡ଼ିବ, ସବୁଥିରେ ଧୂଳି ପଡ଼ିଲାଣି। ଅଳିଆ ଗୁଡ଼ାକ ଏଇଠି ଆସିକି ପଡ଼ିଛି, ଏଇଠି ବି ପୁରା ଗଦା ହେଇଛି ବେଡ଼ସିଟ୍, ତ ସବୁତକ ସଫା କରିବାକୁ ପଡ଼ିବ।
ବର୍ତ୍ତମାନ ମ୍ୟାଡ଼ାମ୍ ତାଙ୍କର କାମ ଷ୍ଟାର୍ଟ କରୁଛନ୍ତି, ପୁରା ଘରଟାକୁ ଝାଡ଼ୁ ମାରିବେ। ଆଜି ଟିକେ ଏକ୍ସେସ୍ ମେହନତ କରିବାକୁ ପଡ଼ିବ, ଯେହେତୁ ଶୁଣ ଶୁଣ।
ଓହୋ, କାମ ଦାମ ସବୁ ସରିଲା ପରେ ଟିକେ ବର୍ତ୍ତମାନ ବନେଇବା ଆମେ ଲେମ୍ବୁ ପାଣି।
Almost ଗୋଟେ page
ଖରାଦିନ ବହୁତ ଜୋର ଖରା, ଟିକେ ଲେମ୍ବୁ ପାଣି ବନେଇବା। ଲେମ୍ବୁ ବି ବହୁତ ରେଟ୍ ନାଇଁ ନା, ତମେ 20 ଟଙ୍କାରେ ତିନିଟା ଲେମ୍ବୁ।
ତିନିଟାକୁ 20 ଟଙ୍କା।
ତିନିଟା ଲେମ୍ବୁ 20 ଟଙ୍କା।
ମଜା କଥା ହଉଛି, ମୁଁ ତାକୁ ମାଗିଲି 10 ଟଙ୍କା ଲେମ୍ବୁ ଦିଅ, ସେ ମୋ ମୁହଁଟାକୁ ଅନେଇଛି। ମୁଁ ଭାବିଲି ତାକୁ ମୁଁ ଭୁଲ ଭାଲ କରିଦେଲି। କହୁଛି, ସାର୍, 10 ଟଙ୍କାର ଲେମ୍ବୁ ନାହିଁ, ତିନିଟା ଯଦି ନେବେ 20 ଟଙ୍କା।
20 ଟଙ୍କା। ଖୋଲନା, ପ୍ଲିଜ୍ ଖୋଲନା। ଏତେ ଆଉ ଟିକେ ଦିଅ।
ନା, ତମର ଦେବି।
ସେ ନେଇଗଲାଣି ଲେମ୍ବୁଟା ସେପଟେ। ଆକୁ ଆଡ଼୍ କରିଦେବା ଟିକେ।
ହାତ ପୋଛି ଖରାପ ହାତଟା ନା।
ରିଷି, ତୁ ହାତ ବୁଡ଼ା ନା। ଆଜିର ଡେଟା ବହୁତ ହେକ୍ଟିକ୍ ଥିଲା। ସଫାସଫି, ତାପରେ ଝଡ଼ା ପୋଛା, ସବୁ ଜିନିଷ ଆଜି ଗୋଟେ ଦିନରେ ହେଇଛି। ଆଉ ଆମେ ସବୁ କାମ ସରିଲା ପରେ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ସୋ ଆମକୁ ଗୋଟେ ଜାଗା ଯିବାର ବି ଥିଲା କିଛି ଜିନିଷ ଦେଖିବା ପାଇଁ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ପରେ ସେୟାର କରିବି। ସେଥିପାଇଁ ମୁଁ ସୁଟ୍ ବି କରିନି ଆମେ କ'ଣ ଯାଇଥିଲୁ କୁଆଡ଼େ, କାହିଁକି ନା ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଟିକେ ୱେଟ୍ କରନ୍ତୁ, ମୁଁ ବହୁତ ଜଲ୍ଦି ରିଭିଲ୍ କରିବି ସରପ୍ରାଇଜ୍ଟା କ'ଣ। ତ ଏବେ ଆମେ ଯାଉଛୁ ଗ୍ରସରୀ ଆଉ ମାନେ ପରିବା ପତ୍ର ଯାହା ସବୁ ସରିଯାଇଛି, ପୁଣି ତାକୁ ରିଷ୍ଟକ୍ କରିବାକୁ ପଡ଼ିବ। ତ ଯିବା, ତାକୁ ଜିନିଷପତ୍ର ଟିକେ ଆଣିବା।
ନା।
ଆଉ ରାମନବମୀ ତ ଆଗକୁ ଅଛି। ଭଦ୍ରକରେ ପୁରା ରାମନବମୀ ଭାଇବ୍, ମାନେ ଚାରିଆଡ଼େ ପତାକା ଲାଗିକି ପୁରା ମାନେ ରେଡ଼୍ କଲର୍ର ଭାଇବ୍ ଚାରିଆଡ଼େ, ପୁରା ପତାକା ଲଗେଇକି ପୁରା ସଜେଇ ଦେଇଛନ୍ତି। ମୁଁ ହଁ।
ରାମନବମୀ କହିଲେ ଭଦ୍ରକ। ଉତ୍ସବ ମୁଖର।
ଉତ୍ସବ ମୁଖର। ମୁଁ ଦେଖେଇବି ଆପଣମାନଙ୍କୁ ଗଲାବେଳକୁ କେମିତି କ'ଣ ସବୁ ପତାକା ଚାରିଆଡ଼େ ଲଗେଇଛନ୍ତି। ଯଦିଓ କୋଉଠି କ'ଣ ହବ ଆମେ ଜାଣିନୁ, ସେମିତି କିଛି ପ୍ରପରଲି ଗୋଟେ ଜାଗାରେ ହେଉଛି କି କ'ଣ କରୁଛନ୍ତି। ଯାତ୍ରା ତ ହେଉଛି ନା? ଯାତ୍ରା ତ ହବ, କାରଣ ମାନେ ଭଦ୍ରକ ବାଲେଶ୍ୱର ମାନେ ଯାତ୍ରା ପ୍ରେମୀ ସମସ୍ତେ, ଯାତ୍ରା ଏଇଠି ବହୁତ ଦେଖନ୍ତି। ମୁଁ ରାସ୍ତାରେ ଦେଖେଇବି ଆପଣମାନଙ୍କୁ କେମିତି ସବୁ ପତାକା ସବୁଆଡ଼େ ଲଗେଇଛନ୍ତି। ଅଟୋ ଫଟୋ ଯାହା ଯାଉଛି ଗୋଟେ ଗୋଟେ ପତାକା ଲଗାଇଛି ତା ଭିତରେ। ପ୍ରତ୍ୟେକଟି ଗାଡ଼ି, ମାନେ ବାଇକ୍ ହଉ, ଅଟୋ ହଉ, ଯେକୌଣସି ଛୋଟ ବଡ଼ ଗାଡ଼ି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସେମାନେ ସଜେଇଛନ୍ତି, ସବୁଆଡ଼େ ପତାକା ଲାଗିଛି। ମନ୍ଦିର ଫନ୍ଦିର କେଉଁ ଜାଗା ବି ଆଉ ଛାଡ଼ିନାହାନ୍ତି। ତାପରେ ଆମେ ଏଇଠି ଜଷ୍ଟ କିଣାକିଣି କରିକି ସରିଲା ପରେ ଏତେ ଜୋର ବର୍ଷା ଆସିଲା, ତ ଜଗିଛୁ ଆମେ ଛାଡ଼ିଲେ ଯିବୁ ଘରକୁ। ତ ଏତେ ଜୋର ବର୍ଷା, ଆମେ ଯାଇଥିଲୁ, ବାପରେ, ମାନେ ଆମେ ଭିତରେ ଅଛୁ, ଜଷ୍ଟ ବିଲ୍ କଲା ବେଳକୁ ତ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଓହୋ, ହଁ, କଷ୍ଟମସ୍ତେ ଘରକୁ ଆସିଲୁ। ମାନେ ୱେଦର ପୁରା କ୍ଲିଅର ଥିଲା, ପୁରା ଭଲ ଥିଲା। ସଡନ୍ ଆମେ ଦେଖିଲୁ ଜଷ୍ଟ ବିଲିଂ କଲା ବେଳକୁ ଷ୍ଟାର୍ଟ ହେଇଗଲା ବର୍ଷା। ପବନ ପଡ଼ୁଥିଲା ଜୋର, ପଳେଇ ଆସିଲା ଆଉ ବର୍ଷା ଷ୍ଟାର୍ଟ ହେଲା। ତ ଫାଇନାଲି ଘରକୁ ଆସିଲୁ। ଘରକୁ, ହଁ, ତ ଘରକୁ ଆସିକି ଆମେ ଭାବୁଥିଲୁ ଟିକେ କ'ଣ ଖାଇକି ଆସିବୁ ସେଇଠି, ସେତିକି ବି ଟାଇମ୍ ହେଲାଣି। ତ ମୁଁ ଘରକୁ ଆସିଛି, ଯାଉଛି ଟିକେ ପକୋଡ଼ି ଛାଣିବି, because ବର୍ଷା ତ ହେଉଛି ଏମିତିରେ ବି, ତ ପକୋଡ଼ି ଟିକେ ଛାଣିଦେବା ଆଉ ଚା ଟିକେ ବନେଇବା, ଏଇଆ। ଆଉ ତ ମୁଁ ପକୋଡ଼ି ପାଇଁ ସବୁ ପକେଇକି ରେଡ଼ି କରିଦେଇଛି ତା ବ୍ୟାଟରଟା, ବାକି ତାକୁ ଗୋଳେଇକି ଛାଣିବି ଯାଉଛି ତାକୁ ଜଲ୍ଦି ଜଲ୍ଦି। ଗରମ ଗରମ ପକୋଡ଼ି ଛଣା ଚାଲିଛି, ଅଲମୋଷ୍ଟ ହେଇ ବି ଆସିଲାଣି ଇଏ। ଏଇଠି ମୁଁ ଛାଣିଛି ଟିକେ ଶାଗୁ ପାମ୍ପଡ଼। ଏଇ ଲଙ୍କାଟା ଏଇଟା ପୁରା ରେଡ଼ି, ଇଭିନିଂ ସ୍ନାକ୍ସ। ଆଉ ଏଇଠି ରିଷି ପୁରା ରେଡ଼ି ହେଇକି ବସିଛି, ଯଦିଓ ସେ କିଛି ଖାଇବନି, ଖାଲି ପାମ୍ପଡ଼ ଖାଇବ। ବାବା ଲଙ୍କା ଖାଇବେନି, ରଖିଦିଅ।
ଖାଇବନି। ଏଇଟା ନିଅ, ଏଇ ଗୋଟେ ନିଅ।
ବର୍ତ୍ତମାନ ମ୍ୟାଡ଼ାମ୍ ପକୁଡ଼ି ବନେଇଦେଲେ, ବର୍ଷା ପାଗକୁ ବଢ଼ିଆ ବଢ଼ିଆ ଲାଗିଲା। ବର୍ତ୍ତମାନ ମୋ ଟାଇମ୍ ଚା ବନେଇବା। Let's go.
ଦିଟା ତ୍ରିପାଠୀ ବାବୁ ବର୍ତ୍ତମାନ ଚା ବନଉଛନ୍ତି। ଫର the first time ସେ ବନଉଛନ୍ତି, ହେଲା। ଦେଖିବା କ'ଣ କେମିତି ବନଉଛନ୍ତି। ସେ 100 ଥର ଲେଖା ପଚାରିବେ ନା, ଏଇଠି କ'ଣ ପକେଇବା, ସେଇଠି କ'ଣ ପକେଇବା। ହଁ, ବନଉଛନ୍ତି ତ।
2ଟା କପ୍ ପାଣି ଢାଳିଦେଲି, ବର୍ତ୍ତମାନ ଟିକେ ଗରମ ହବ।
ହଉ, ତମେ ବନାଅ, ଫାଇନାଲି ଟେଷ୍ଟିଂ ବେଳେ ମୁଁ ସୁଟ୍ କରିବି ଆଉ ଥରେ, ହେଲା। ହଁ।
ତୁ ପିଇବୁ? Are you interested? ପିଇବୁ? ସେ ହଁ ମାରୁଛି।
ଚା ଏବେ ଚା ହେଇଯିବଣି, 10-15 ମିନିଟ୍ ହେଲାଣି।
ମୁଁ ଯାହା ଚା ବନେଇଛି, ମା ଗଙ୍ଗେଇ ଜାଣନ୍ତି।
ଆରେ ଦେଖ, ଆଟେମ୍ପ୍ଟ ନମ୍ବରଟା ହଉଛି ବଡ଼ ଜିନିଷ, ହେଲା। ତମେ ତ ଆଟଲିଷ୍ଟ ମୁଁ ନଥିଲା ବେଳେ କେତେବେଳେ କ'ଣ ଥଣ୍ଡା ଫଣ୍ଡା ହବ। ହଁ, ବନ୍ଦ କରିଦିଅ। ଗୋଟେ ଚାଟା ବନେଇକି ଅଫିସରୁ ଆସିକି ପିଇ ପାରିବ ନା? ଏଇ ଏଇ, ତୁ କେତେଥର ପୂଜା କରୁଛୁ ଠାକୁରଙ୍କୁ? ବନ୍ଦ କରିଦିଅ। ଛାଣି ପାରିବ।
ବର୍ତ୍ତମାନ ତ୍ରିପାଠୀ ପୁରା ପ୍ରୋ ଭଳିଆ ଛାଣୁଛନ୍ତି।
ଓ।
ତ ଚାଟା ମୁଁ ଟିକେ ଟେଷ୍ଟ କରି, ଆଜି ସୌଭାଗ୍ୟ ମିଳିଛି ଟେଷ୍ଟ କରିବା।
ଦେଖ ଦେଖ, ମିଳିଛି ସୌଭାଗ୍ୟ, କେମିତି ହେଇଛି କି?
ହୁଁ, ଭଲ ଅଛି।
ଯାହା ହଉ।
ଫାଷ୍ଟ ଆଟେମ୍ପ୍ଟରେ ଭଲ କରିଛନ୍ତି।
ଯାହା ହଉ।
ରିଷି, ତୁ ପିଇବୁ କି ଟିକେ? ବାବା କେମିତି ଚା ବନେଇଛନ୍ତି? ତ୍ରିପାଠୀ ବାବୁ।
ତ ଠିକ ଠାକ ଲାଗୁଛି।
ନା, ଭଲ ଲାଗୁଛି, ଭଲ ଲାଗୁଛି।
ମତେ ଚା ଭଳିଆ ଲାଗୁଛି।
ତାଙ୍କର ଟିକେ ପୁରା ଦରକାର, ମାନେ କମ ଅମୁଲ ଆଉ ମାନେ କମ ଚିନିରେ ଟିକେ କଡ଼ା ଚା ଟିକେ ଦରକାର ତାଙ୍କର।
କମ ଚିନି, ମୁଁ ଟିକେ ଚିନି କମ ପିଏ।
ମାନେ ଏକ୍ସେସ୍ ଅମୁଲ ଏକ୍ସେସ୍ ଅମୁଲ ଦରକାର ନାହିଁ କି ଏକ୍ସେସ୍ ମାନେ ଚିନି ବି ସେ ପିଅନ୍ତିନି।
ମୋର ଚିନି କମ ହବା।
ପୁରା ମାନେ କଡ଼କ ଚାଏ ଆଉ କମ ଅମୁଲ। ତ ଟିକେ ସମୟ ମିଳୁଛି ତ୍ରିପାଠୀ ବାବୁଙ୍କୁ ଆଜି, ଆଉ ରିଷିକୁ ସେ ହାତ ଧରିକି ଲାଇନ୍ ଶିଖଉଛନ୍ତି।
Standing line.
Just ଏବେ 2 ଦିନ ହେଲା ରିଷି ଶିଖଉଛି ଲାଇନ୍, ପକେଇ ପାରୁନି, କିନ୍ତୁ ତା ହାତ ଧରିକି ତାକୁ ଚେଷ୍ଟା ଚଲେଇଛୁ।
Line, standing line, standing line.
ଗୋଟେ ପେନସିଲରେ ତା ପାଇଁ ଆଣିଦବ କାଲି।
ହଁ, କାଲି ଆଣିବା।
କଟର ଗୋଟେ, ପେନସିଲ।
କାଲି ଆଣିବା।
ହୁଁ।
କିଏ ଖେଳିବ?
ଖେଳିବାନି, ଆମେ ଲେଖିବା। ତ ଆମେ ଜଷ୍ଟ ଏବେ ସର୍ଟସ୍ ସୁଟ୍ କରୁଥିଲୁ, ଆଉ ଗୋଟେ ସେଥିରେ ଥିଲା ଗୋଟେ କ୍ୟାରେକ୍ଟର, ମାନେ ଗୋଟେ ଭାଇରାଲ କ୍ୟାରେକ୍ଟର, ବୁଢ଼ୀ, ମାନେ ବୁଢ଼ୀ ଲୋକଙ୍କର କ୍ୟାରେକ୍ଟର ଗୋଟେ ଥିଲା। ତ ମୁଁ ପାଉଡ଼ର ଟିକେ ମାରି ହେଇଥିଲି, ମାନେ just for get into the character, ହେଲା। କ୍ୟାରେକ୍ଟରକୁ ଆସିବା ପାଇଁ ମୁଁ ଟିକେ ପାଉଡ଼ର ମାରି ହେଇଥିଲି, ମାନେ ନ୍ୟାଚୁରାଲ ଲୁକ୍ ଟିକେ ଆସିବ ବୋଲି। ତାକୁ ଛଡ଼ଉଛି ଏଇନା। क्या क्या करना पड़ता है। କାଲିଠୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଆଜି ହେଉଛି ନେକ୍ସଟ ଡେ। ବ୍ଲଗ୍ଟା ଏଣ୍ଡ ବି ମୁଁ ରାତିରେ କରିପାରିଲିନି କିଛି। ତ ମୁଁ ବ୍ଲଗ୍ଟାକୁ ରାତିରେ ଏଣ୍ଡ ବି କରିପାରିଲିନି, କାହିଁକି ନା ଟିକେ ଏମର୍ଜେନ୍ସି ଥିଲା। ଏମର୍ଜେନ୍ସି ଇନ୍ the sense ଟିକେ ମାନେ ଅର୍ଜେଣ୍ଟ କାମ ଥିଲା ଆଉ କିଛି ଡିସିସନ୍ ପେଣ୍ଡିଂ ଥିଲା, ଯେଉଁଟାକି ମିଷ୍ଟର ତ୍ରିପାଠୀ ଆଜି ଯାଇଛନ୍ତି ଗୋଟେ ଜାଗାକୁ। ଆଉ ବହୁତ ହେକ୍ଟିକ୍ ସ୍କେଡ୍ୟୁଲ୍ ଭିତରେ ଚାଲିଛି ଏବେ ଲାଇଫ୍, ବହୁତ ହେକ୍ଟିକ୍, କାହିଁକି ନା ଛୁଟି ଯେଉଁ ଗୋଟେ ଦିନ, ମାନେ ଛୁଟି ଯେଉଁ ଗୋଟେ ଦିନ ଥିଲା, ସେଟା ବି ସ୍ପଏଲ୍ ହେଇଗଲା। ସ୍ପଏଲ୍ ଇନ୍ the sense ଆମର ହିଁ କାମ, ମାନେ ସେଇଟା ହିଁ କାମ ଆଗ ଇମ୍ପୋର୍ଟାଣ୍ଟ, ତାପରେ ଯାଇକି ଯାହା। କିନ୍ତୁ ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ମୁଁ ରିଭିଲ୍ କରିବି, ବଟ୍ ଟାଇମ୍ ଆସିଲେ ମୁଁ ରିଭିଲ୍ କରିବି କ'ଣ କେଉଁ ଜିନିଷଟା ପାଇଁ ଏତେ ମାନେ ସସ୍ପେନ୍ସ ଅଛି। ତ ମାନେ ସକାଳୁ ମୋତେ ବି ସମୟ ହେଇନି ବ୍ଲଗିଂ ପାଇଁ। ଆଉ ମୋତେ ଜଷ୍ଟ ଏବେ ମୋ ମାଇଣ୍ଡକୁ କ୍ରାକ୍ କଲା ଯେ ଆରେ, ମୁଁ ତ ସବୁ କାମ କରିଦେଇ ଗଲି, ଇଭେନ୍ ଏବେ 12ଟା ବାଜିଲାଣି ଆଉ ମୁଁ ଜମା କିଛି ସୁଟ୍ ବି କରିନି। ତ ଭାବିଲି କି ଟିକେ ସୁଟ୍ କରିବି। ଆଉ ମୋର ରୋଷେଇ ବି ତରତର ହେଇକିନା ମୁଁ ଜଷ୍ଟ ସାରିଲି, because ରିଷି ଖାଇବ ଆଉ ଟିକେ ସମୟ ପରେ। 12ଟା 15-20 ହେଇଗଲାଣି, ଆଉ 15-20 ମିନିଟ୍ ପରେ ସିଏ ଖାଇବ। ତ ଏମିତି। ଆଉ ସେ ତ୍ରିପାଠୀ ବାବୁ ତ ନାହାନ୍ତି। ଭାବିଥିଲି କି ଥିଲେ କ'ଣ ଟିକେ ପଖାଳ ବନେଇଥାନ୍ତେ, because ପଖାଳ ଦିବସରେ ସିଏ ବି ନଥିଲେ। ତାଙ୍କର ତ କାମ ଚାଲିଛି, ମାର୍ଚ୍ଚ ମାସ ଏଇନା ଫୁଲ୍ ପ୍ରେସର୍। ତ ଭାବିଥିଲି କି ଆଜି ହେବ ଟିକେ ପଖାଳ ବନେଇବା, ଖାଇବା, କିନ୍ତୁ ସେଟା ବି ହେଇପାରିଲାନି। ଛାଡ଼ନ୍ତୁ, ରିଷି ଆଉ ମୁଁ ଅଛୁ ଏବେ ଘରେ। ବହୁତ ଖରା ବି ହେଇଛି। ଆଉ ଏବେ ଗୋଟେ ଜିନିଷ ହେଉଛି ନା, ଯେଉଁ ଆସିନି ଆମର ପଶ୍ଚିମା ଝଡ଼, ଟିଭିରେ ବାରମ୍ବାର ଦେଖାଉଛି, ନ୍ୟୁଜ୍ରେ ବାରମ୍ବାର ଇଏ ହେଉଛି, ଫ୍ଲାସ୍ ହେଉଛି ଯେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେଉଛି। ଆଉ ସତରେ ବି ହେଉଛି, ମାନେ ଖରା ହେଇଥିବ, ଇନ୍ ସଡନ୍ ସାଙ୍ଗେ ସାଙ୍ଗେ ପବନ ହେଇକିନା ବର୍ଷା ହେଇଯାଉଛି ଜୋରସେ। ବାପରେ! ମୁଁ ସକାଳେ ଆପଣମାନଙ୍କୁ କହୁଥିଲି ନା, ଜୋର ଖରା ହେଉଛି, ରହୁଛି ରହୁଛି ଜୋର ବର୍ଷା ପଳେଇ ଆସୁଛି। ଏଠି ଜୋର ପୁରା ବର୍ଷା ଆସିଲାଣି। ମୁଁ ଜଷ୍ଟ ମାନେ କବାଟ ଓପନ୍ ମାନେ ଫିଟିଲା ବେଳକୁ ହିଁ ପୁରା ସେପଟୁ ପୁରା ଅନ୍ଧାର କରିକି ଆଣିଛି। ରିଷି ଟିକେ ମନ ଖୁସିରେ ବାହାରିଛି ଖେଳିବ ବୋଲି, କ'ଣ ହବ ଦେଖାଅଛି। ତାକୁ ଏତେ ଭଲ ଲାଗିଲା ପବନଟା, ସେ ଘରେ ଯେଉଁ କାମଟା କରୁଥିଲା ସେଇଟାକୁ ବାହାରକୁ ଆଣିକି କରୁଛି। ଆମେ ମାନେ ବୋର୍ ହେଇ ହେଇ ଲାଷ୍ଟକୁ କ'ଣ କରିବୁ ଭାବିକି ରିଙ୍ଗସ୍ ଚୋବଉଛୁ ରିଷି ଆଉ ମୁଁ। ବର୍ଷା ଟିକେ ଛାଡ଼ିଲେ ସିନା କୁଆଡ଼େ ଟିକେ ଯିବୁ, କ'ଣ କରିବୁ। ସନ୍ଧ୍ୟା ହେଲା, ବର୍ଷା ଏପର୍ଯ୍ୟନ୍ତ ଛାଡ଼ୁନି।
ତ ସବୁ ଧୂପ କାମ ସରିଗଲା, ଧୂପ ଦିଆ କାମ ସରିଗଲା। ମୋତେ ରିଷି କହୁଛି କି ଆଉ ମାମା, ଚାଲ କେକ୍ ବନେଇବା ଆମେ। ମୁଁ କହିଲି ସତ କଥା ତ, ବହୁତ ଦିନ ହେଲା ଆମେ କେକ୍ ଫେକ୍ କିଛି ବନେଇନି। ତାପରେ ବି କେକ୍ ଯାହା ବନେଇଥାନ୍ତି ନ ବନେଇଥାନ୍ତି। ଟିକେ ରହ। ରିଷି ପାଇଁ ଯୋଉ ବିସ୍କୁଟ ଆସିଥିଲା ହାଇଡ୍ ଆଣ୍ଡ ସିକ୍ର କ୍ରିମ୍ ବିସ୍କୁଟ, ସେ ତାକୁ ଖାଉନି ଜମା। ମାନେ କ୍ରିମ୍ ତାକୁ ଚାଟି ଦେଇକି ବିସ୍କୁଟ ରଖିଦଉଛି। ଟିକେ ରହ। ଯେତେବେଳେ କୋଭିଡ ହେଇଥିଲା, ଲକଡାଉନ ଯେତେବେଳେ ଚାଲିଲା, ମାନେ ଘରେ କ'ଣ କ'ଣ ରେସିପି ନ ତିଆରି ହେଇଛି, ମାନେ ଧୁମ୍ ରେସିପି ତିଆରି ହେଇଛି। ମଞ୍ଚୁରିଆନ, ମାନେ ସବୁ ରେସିପି ମୁଁ ଟ୍ରାଏ କରିଦେଇଛି। କେକ୍ ବି ତା ଭିତରେ ଗୋଟିଏ। ସେଥିପାଇଁ ସ୍ପେଶାଲ ଗୋଟେ କେକ୍ ଟିନ୍ ଅର୍ଡ଼ର କରି ଆମର ସେତେବେଳକୁ 2 ବର୍ଷର ଆନିଭର୍ସରୀ ବି ସ୍ପଏଲ୍ ହେଇଛି, ମାନେ ଲକଡାଉନରେ। ସେମିତି ଘରେ ବନେଇକି ଟିକେ ସେଲିବ୍ରେଟ୍ କରିବା କଥା। ଆଉ ତ ଗୋଟେ ସ୍ମୁଥ୍ ବ୍ୟାଟର ରେଡ଼ି ହେଇଯାଇଛି। ତାକୁ କେକ୍ ଟିନ୍କୁ ଏବେ ଟ୍ରାନ୍ସଫର୍ କରିବି। ଯେଉଁ ଯାଇଥିଲେ ଭୁବନେଶ୍ୱର ଗୋଟେ ଅର୍ଜେଣ୍ଟ କାମରେ, ଯିବାର ନଥିଲା କିନ୍ତୁ ଯାଇଥିଲେ ଅର୍ଜେଣ୍ଟ କାମରେ ଗୋଟେ। ଆସିକି ବର୍ଷା ଫର୍ଷା ମାଡ଼ ଖାଇକି ଏଇନା କହୁଛନ୍ତି କି ମୋତେ କାହିଁକି ଟିକେ ଜ୍ୱର ଜ୍ୱର ଲାଗୁଛି ଆଉ ମୁଁ ଏଇନା ଟିକେ ଷ୍ଟିମ୍ ନେବି। ତାପରେ ତାଙ୍କର ଯାହା ଷ୍ଟିମ୍ କାମ ଦେଲାନି ତ ଫାଇନାଲି ଡୋଲୋ ଖାଇବାକୁ ପଡ଼ିବ। ଆଉ ଷ୍ଟିମ୍ କାମ ଦେଲାନି।
କିଛିଟା କରିଛି। ଦିଅ, ପାଟିରେ ପୁରାଅ।
ଜଲ୍ଦି ଦେ। ହଉ, ରାତିରେ କେମିତି ଆଉ ନ ଆସୁ। ରାତିରେ ଆସିଲା ମାନେ ଭାରି ପ୍ରୋବ୍ଲେମ୍, ପୁଣି ସକାଳୁ ଉଠିକି ଯିବାକୁ ପଡ଼ିବ ତମକୁ।
ଢାଳିବନି।
ତୁ ଟିକେ ପିଇଦେ ଯା, ରଖିଦେବି। ମାନଙ୍କର
ଜ୍ୱର ହେଇଛି, ମତେ ଜ୍ୱର ହେଇଛି, ରିଷି କାହିଁ ଘୋଡ଼େଇଛ?
ଆଉ ରିଷିକୁ, ରିଷି କାହିଁ ଘୋଡ଼େଇ ହେଇକି ବସିଛି? ରିଷି, ତୁ କାହିଁ ଘୋଡ଼େଇ ହେଇଛି? ବାବାର ତ ଜ୍ୱର ହଉଛି।
ଅନେଇଛ, କହିଦିଅ।
ଏଇ ରିଷି, ତୋର କ'ଣ ହେଇଛି? ତାର ଥଣ୍ଡା ହେଇଛି।
ତାକୁ ଥଣ୍ଡା ହେଇଛି, ବାବାକୁ ଜ୍ୱର ହେଇଛି।
ବାସ୍।
ଆଉ ମାମାକୁ କାଶ ହେଇଛି ଆଉ।
ତିନି ଜଣ ଯାକ ଯିବା କାଲି। ଆଉ ବ୍ଲଗ୍ଟା ଷ୍ଟାର୍ଟ ହେଇଥିଲା, ବଟ୍ କାଲି ଏଣ୍ଡ ହେଇପାରିନଥିଲା। ଆଜି ତାକୁ ଏଣ୍ଡ କରିବା, that two Tripathi ବାବୁଙ୍କ ଦେହ ଖରାପ ସହିତ। ଆଉ hope get well soon, because get well soon ନହେଲେ ବି ଜବରଦସ୍ତି ଗେଟ୍ ୱେଲ୍ ସୁନ୍, କାହିଁକି ନା ବ୍ୟାଙ୍କ ଛୁଟି ଦଉନି ମାର୍ଚ୍ଚ ମାସରେ।
Do or die.
No ଛୁଟି। ଯଦି ହଁ ଥାନ୍ତା ଏମିତି କି ହଁ ଦେହ ଭଲ ଲାଗୁନି, ଗୋଟେ ଦିନ ଛୁଟି ନେଇଯାଅ, ବଟ୍ ହବନି। ଏନିୱେଜ୍, ହଉ, ଆଉ ବ୍ଲଗ୍ଟାକୁ ବି ଲମ୍ବା କରିବାନି। ଜଲ୍ଦି ରୋଷେଇ କଲେ ସେ ପୁଣି ଖାଇକି ରେଷ୍ଟ ନେବେ। ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। Thanks for watching.